ଜଗନ୍ନାଥ। ମୁଁ ମମତା, ଆପଣମାନଙ୍କୁ ମମତା ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ଛାଡ଼ି ନାହିଁ। ଆପଣମାନେ ମଧ୍ୟ କମେଣ୍ଟ କରି ଜଣାଇଛନ୍ତି କାହିଁକି ମୁଁ ଭିଡ଼ିଓ ଛାଡ଼ିନି ବୋଲି ପଚାରିଛନ୍ତି। ମୋର ଭିଡ଼ିଓ ନ ଛାଡ଼ିବାର କାରଣ ହେଉଛି, ମୁଁ ଯେଉଁ SHG ଗ୍ରୁପ୍ରେ ଥିଲି, ଆପଣମାନଙ୍କ ସହିତ ତ ଆଗରୁ ମୁଁ ସେୟାର କରିଛି, ବହୁତ ସାରା କଥା ସେୟାର କରିଛି। SHG ଗ୍ରୁପ୍ରେ ଯେଉଁ ମୁଁ ଥିଲି, ଆମର 10ଟି SHG ଗ୍ରୁପ୍କୁ ନେଇକି ପୁଣି ମହାସଂଘ ଆମର ତିଆରି ହେଉଛି। ତେଣୁ ସେ ମହାସଂଘ ତିଆରି କାମରେ ଆମେ କିଛି ଜଣ ମେମ୍ବର ବହୁତ ବ୍ୟସ୍ତ ରହିଯାଇଥିଲୁ। ତେଣୁ ମୁଁ ଭିଡ଼ିଓ ଟୋଟାଲ ମାନେ ସୁଟିଂ କରିପାରିନାହିଁ କି ଛାଡ଼ିପାରିନାହିଁ। ତେଣୁ ଆଜି ସଣ୍ଡେ ପାଇଁ ମୁଁ ଆଜି ଟିକେ ଫୁର୍ସତ ପାଇଯାଇଛି। ମୁଁ ଭିଡ଼ିଓ ଆଜି କରୁଛି, କିଛି ଭ୍ଲଗ୍ ସହିତ ରୋଷେଇକୁ ରଖିଛି। ତେଣୁ ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଭ୍ଲଗ୍ ସହିତ ରୋଷେଇକୁ ଦେଖିବା। ଆଜି ସକାଳର ତ ସବୁକିଛି କାମ, ପ୍ରାୟ କାମ ମୋର ସରିଗଲାଣି ଆଉ ସକାଳ ରୋଷେଇ ମଧ୍ୟ ସରିଗଲାଣି। ଚାଲନ୍ତୁ ଯିବା, ଆଜି ସକାଳ ରୋଷେଇ ଆମର କ'ଣ ହେଇଛି ଜଳଖିଆ ପାଇଁ ଦେଖିବା। ଆଜି ସକାଳର ରୋଷେଇ ହେଉଛି ପକୋଡ଼ି ଛାଣିଛି, ଦେଖୁଛନ୍ତି, ପକୋଡ଼ି ମୁଢ଼ି ଆଜି ସକାଳେ ଖିଆଯିବ ଆମର। ଏଠି ମୁଁ ଖାଇବି ଏବେ। ଗୁଡଲୁ ଆମର ପକୋଡ଼ି ମୁଢ଼ି ଖାଇକି ସେ ପାଠ ପଢ଼ିବା ପାଇଁ ବସିଗଲାଣି। ଏବେ ମୁଁ ପକୋଡ଼ି ମୁଢ଼ି ଖାଇବି ସକାଳ, ଶୀତ ସକାଳରେ ତ ପକୋଡ଼ି ମୁଢ଼ି ବହୁତ ଟେଷ୍ଟି ଲାଗେ। ଚାଲନ୍ତୁ ଏବେ ଖାଇନେବି ମୁଁ।
କ'ଣ କରୁଛ ମା?
ଲୁଗା ଶୁଖଉଛି, ତାର ସ୍କୁଲ ଡ୍ରେସ୍ ସବୁ କାଚିଥିଲି।
ଓହୋ, ଏବେ ମା ଲୁଗା ଶୁଖଉଛନ୍ତି। ଉଡ଼ି ଯାଉଛି ଲୁଗା ଖାଲି ଏତେ ପବନରେ।
ପବନ ଦଉଛି ନା।
କେତେ ପବନ ଦଉଛି ଆପଣମାନେ ଦେଖିପାରୁଥିବେ।
ଶୀତ ଥଣ୍ଡା ପାଗକୁ ପବନ, ଥଣ୍ଡା ପାଗକୁ
ପବନ, ଥଣ୍ଡା ତ ଲାଗୁଛି, ଆଉ କିଛି ଦିନ ପରେ ଆସିଯିବ ଆହୁରି ଜୋର ଥଣ୍ଡା ଆଉ।
ଏବେ ତ ଲୁଗା ଧୋଇକି ସବୁ ଶୁଖା ସରିଗଲା। ଏବେ ଚାଲନ୍ତୁ ଯିବା, ଆଜି ସଣ୍ଡେରେ କ'ଣ ସବୁ ରୋଷେଇ କରିବି ଦେଖିବା। ଆଜି ଆମେ ରୋହି ମାଛ ଦହି ତରକାରୀ ବନେଇବା। ତେଣୁ ଏଠି ଆମେ 6 ପିସ୍ ରୋହି ମାଛକୁ ନେଇ ନେଇଛେ। ଏଠି କିଛି ଦହି, ଆମ ମିନିମମ୍ 4 ଚାମଚ ଆମେ ଦହି ନେଇ ନେଇଛେ ବଡ଼ ଚାମଚରେ। ଏଇ ବଡ଼ ଚାମଚରେ 4 ଚାମଚ ଦହି ଆମେ ନେଇ ନେଇଛେ। ଏଠି ଗୋଟିଏ ପିଆଜକୁ ଆମେ ଛୋଟ ଛୋଟ କରି କାଟି ନେଇଛେ। ଏଠି ଫାଳେ ଟମାଟୋକୁ ଆମେ ଛୋଟ ଛୋଟ କରି କାଟି ନେଇଛେ। ଏଠି 3ଟି କଞ୍ଚା ଲଙ୍କାକୁ ଆମେ ଛୋଟ ଛୋଟ ମାନେ ଫାଳ କରି କାଟି ନେଇଛେ। ଏଠି ଏମିତି ଛୋଟ ଛୋଟ 4ଟା ଅଦା ଖଣ୍ଡ ଆମେ ନେଇ ନେଇଛେ। ଏଠି ଗୋଟିଏ ରସୁଣକୁ ଆମେ ଛଡ଼ି ନେଇଛେ। ଏଠି 2 ଚାମଚ ସୋରିଷ ଆଉ 1 ଚାମଚ ଜିରା ଆମେ ନେଇ ନେଇଛେ। ଏବେ ଜିରା ଆଉ ସୋରିଷକୁ ସାଥିରେ ମିଶେଇକି ବାଟି ନେବା ଆଉ ଅଦା ଆଉ ରସୁଣକୁ ମିଶେଇକି ବାଟି ନେବା ଅଲଗା। ଏବେ ଆମେ ମାଛରେ 1 ଚାମଚ ହଳଦୀ ଗୁଣ୍ଡ ପକାଇ ନେଇ ଗୋଳେଇ ନେବା। 1 ଚାମଚ ଲୁଣ ଦେଇ ନେବା ମାଛରେ। ଏବେ ଏସବୁକୁ ଭଲ ଭାବରେ ମାଛ ସହିତ ହଳଦୀ ଆଉ ଲୁଣକୁ ଗୋଳେଇ ନେବା। ଏବେ ଆମେ ମାଛକୁ ସବୁ ହଳଦୀ ଆଉ ଲୁଣ ଗୋଳେଇ ନେଇଛେ, ଏବେ ତାକୁ ରଖିନେବା। ଏବେ ଆମେ ଗ୍ୟାସରେ ଗୋଟିଏ କରେଇକୁ ବସେଇ ନେଇଛେ। କରେଇ ଏବେ ଆମେ ତାତିଗଲାଣି। ସେଥିରେ କିଛି ସୋରିଷ ତେଲ ଢାଳି ନେବା ମାଛ ଭାଜିବା ପାଇଁ। ମାଛ ତରକାରୀ ସୋରିଷ ତେଲରେ ଭଲ ଲାଗେ, ତେଣୁ ଆମେ ଆଜି ସୋରିଷ ତେଲ ଦେଇକି ରାନ୍ଧିବା। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ଦେଇକି ମଧ୍ୟ ରାନ୍ଧିପାରିବେ। ଏବେ ଆମର ତେଲ ତାତି ଯାଇଛି। ଏବେ ତେଲରେ ଆମେ ମାଛକୁ ପକାଇ ନେବା। ଏବେ ଆମେ ତେଲରେ ମାଛକୁ ଭଲ ଭାବରେ ଭାଜି ନେବା। ଏବେ ଶିଳରେ ମୁଁ ସବୁ ମସଲାକୁ ଭଲ ଭାବରେ ବାଟି ନେବି। ଏବେ ଗୋଟିଏ ସାଇଡ଼୍ ମାଛ ଆମର ଭାଜି ହେଇଗଲାଣି, ତାକୁ ନଉଟେଇ ନେବି। ଏବେ ସବୁ ମାଛକୁ ମୁଁ ଭଲ ଭାବରେ ନଉଟେଇ ନେଇଛି, ତାକୁ ଆଉ ଗୋଟିଏ ପଟ ହେବା ପାଇଁ କିଛି ସମୟ ଛାଡ଼ିଦେବି।
ଏବେ ଆମର ମାଛ ଗୁଡ଼ିକ ଭାଜିଗଲାଣି, ତାକୁ ଗୋଟିଏ ପାତ୍ରକୁ କାଢ଼ି ନେବା। ଏବେ ଆମେ ଦହିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା, ହାଫ୍ ଚାମଚ ଲୁଣ ପକାଇ ନେବା, ଗୋଟେ ଚାମଚ ଲାଲି ଲଙ୍କା ଗୁଣ୍ଡ ପକାଇ ନେବା। ଏବେ ହଳଦୀ, ଲୁଣ ଆଉ ଲଙ୍କା ଗୁଣ୍ଡକୁ ଦହି ସହିତ ଭଲ ଭାବରେ ଗୋଳେଇ ନେବା। ଏବେ ଦହିକୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ସହିତ ଭଲ ଭାବରେ ଫେଣ୍ଟେଇ ନେବା, ପୁରା ପ୍ଲେନ୍ କରିକି ଫେଣ୍ଟେଇ ନେବା। ଏବେ ଆମେ ଦହିକୁ ଭଲ ଭାବରେ ଫେଣ୍ଟେଇ ନେଇଛେ, ତାକୁ ଏବେ ରଖିନେବା ଏଠି। ଏବେ କରେଇରେ ଯେଉଁ ଆମେ ମାଛ ଭାଜିଥିଲେ, ସେଥିରେ ତେଲ କିଛି ବଳିଛି। ଏବେ ଆଉ କିଛି ତେଲ ଆମେ ଦେଇନେବା। ଏବେ ତେଲ ଆମର ତାତିଗଲାଣି, ସେଥିରେ ହାଫ୍ ଚାମଚ ଚିନି ପକାଇ ନେବା। ଆମେ ଚିନି ଦେଇଛେ ତେଲରେ ଟିକେ କଲର୍ ଉଠିବା ପାଇଁ। ତେଲରେ ଆମର ଚିନି ଫୁଟିକି କଲର୍ ଉଠିଗଲାଣି। ଏବେ ଆମେ ତେଲରେ ପିଆଜ ପକାଇ ନେଇଛେ, ସେଥିରେ ଗୋଟିଏ ମିଠା କାଠ ଆଉ ଦୁଇଟି ଅଳେଇଚକୁ ପକାଇ ନେବା। ଅଳେଇଚ ସହିତ ଆଉ ମିଠା କାଠ ସହିତ ପିଆଜକୁ ଟିକେ ଭାଜି ନେବା କିଛି ସମୟ ପାଇଁ। ଏବେ ଦୁଇଟି ତେଜପତ୍ରକୁ ପକାଇ ନେବା, ପିଆଜ ସହିତ ଦେଇ ଭାଜି ନେବା ଭଲ ଭାବରେ। ଏବେ ପିଆଜ ଆମର ଭାଜି ହେଇଗଲାଣି କିଛି ପରିମାଣରେ। ଏବେ ସେଥିରେ ଆମେ ବାଟି ରଖିଥିବା ରସୁଣ ଆଉ ଅଦା ପେଷ୍ଟକୁ ପକାଇ ନେବା। ଭଲ ଭାବରେ ପିଆଜ ସହିତ ଭାଜି ନେବା। ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇଛେ, ତାକୁ କିଛି ସମୟ ଭାଜି ନେଇଛେ ଆଉ ସେଥିରେ ଟିକେ ଲାଲି ଲଙ୍କାଗୁଣ୍ଡ ପକାଇ ନେବା। ଏବେ ଆମର ଅଦା ରସୁଣ ପେଷ୍ଟ ପିଆଜ ସହିତ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ବାଟି ରଖିଥିବା ଜିରା ଆଉ ସୋରିଷ ବଟାକୁ ପକାଇ ନେବା। ଏବେ ଜିରା ଆଉ ସୋରିଷ ବଟାକୁ ଭଲ ଭାବରେ ମସଲା ସହିତ ଭାଜି ନେବା ଗୋଟିଏ ମିନିଟ୍ ପାଇଁ। ଏବେ ସୋରିଷ ଆଉ ଜିରା କିଛି ପରିମାଣରେ ଭାଜି ହେଇଗଲାଣି, ସେଥିରେ ଆମେ କାଟି ରଖିଥିବା ଟମାଟୋକୁ ପକାଇ ନେବା। ଏବେ ଟମାଟୋକୁ ଭଲ ଭାବରେ ମସଲା ସହିତ ଭାଜି ନେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ଦେଇକି ଆମେ ମସଲାକୁ ଭାଜିବା, ନହେଲେ। ଏବେ ଆମର ଟମାଟୋ ଭଲ ଭାବରେ ଭାଜିକି ନରମ ହେଇଗଲାଣି। ଏବେ ଆମେ ଦହିରେ ଯେଉଁ ସବୁ ମସଲା ଗୋଳିକି ରଖିଛେ, ତାକୁ ଆମେ ପକାଇ ନେବା ଦହିକୁ। ଗ୍ୟାସକୁ ପୁରାପୁରି ସିମ୍ରେ ରଖିକି ଆମେ ଦହିକୁ ଭଲ ଭାବରେ ଟିକେ ସମୟ ପାଇଁ ଫୁଟେଇ ନେବା। ବେଶୀ ଆଞ୍ଚ ଦେଲେ ଆମର ଦହିଟା ଫାଟିଯିବ, ତେଣୁ ପୁରା ସିମ୍ ରଖିକି ଗ୍ୟାସକୁ ଆମେ ଦହିକୁ ପକାଇକି ଭଲ ଭାବରେ ଫୁଟେଇ ନେବା ଟିକେ ସମୟ ପାଇଁ। ଏବେ ଆମେ କାଟି ରଖିଥିବା କଞ୍ଚା ଲଙ୍କାକୁ ପକାଇ ନେବା। କଞ୍ଚା ଲଙ୍କାକୁ ଗୋଳେଇ ନେବା ମସଲା ସହିତ। ଏବେ ଆମେ ଗୋଟିଏ ଢାଙ୍କୁଣୀ ଲଗେଇକି ଗ୍ୟାସକୁ ପୁରା ସିମ୍ରେ ରଖିକି ମସଲାଟାକୁ କିଛି ସମୟ ପାଇଁ ଫୁଟେଇ ନେବା। ଏବେ ଆମେ ଢାଙ୍କୁଣୀ କାଢ଼ି ଦେଖିବା ମସଲାଟା ଆମର କେତେ ଫୁଟିଲାଣି। ଏବେ ମସଲାଟା ଆମର ହେଇଗଲାଣି। ସେଥିରେ ଆମେ ରଖିଥିବା ମସଲା ପାଣିକୁ, ଯେଉଁ ବାଟିକି ଆମେ ମସଲା ପାଣି ଧୋଇକି ରଖିଥିଲେ, ତାକୁ ଢାଳି ନେବା। ଆଉ ସେଥିରେ ଆଉ କିଛି ଆବଶ୍ୟକ ଅନୁସାରେ ପାଣି ଦେଇ ନେବା। ବେଶୀ ପାଣି ଦେବା ନାହିଁ, ଝୋଳଟା ଆମର ବହଳ ହେବ, ତେଣୁ କମ୍ ପାଣି ଦେଇ ନେବା ଆବଶ୍ୟକ ଅନୁସାରେ। ମୁଁ ଏଥିରେ ମିନିମମ୍ 2 ବାଟି ପାଣି ଦେଇ ନେଇଛି। ଏବେ ଆମେ ପାଣି ଦେଇ ନେଇ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିଦେଇଛେ। ଏବେ ସେଥିରେ ମାଛ ପକାଇ ନେବା। ଏବେ ଆମେ ଆବଶ୍ୟକ ଅନୁସାରେ ଲୁଣ ଦେଇ ନେବା, ସ୍ୱାଦ ଅନୁସାରେ। ଆମେ ତ ଦହିରେ କିଛି ଲୁଣ ଦେଇଥିଲେ, ଆଉ ଏବେ ଯେତିକି ଆବଶ୍ୟକ ସେତିକି ଆମେ ଲୁଣ ଦେଇ ନେବା ତରକାରୀରେ। ଏବେ ଗ୍ୟାସକୁ ସିମ୍ରେ ରଖି ଆମେ କିଛି ସମୟ ତରକାରୀଟାକୁ ଫୁଟେଇ ନେବା। ଏବେ ଆମେ 10 ମିନିଟ୍ ପାଇଁ ତରକାରୀକୁ ସିମ୍ରେ ରଖି ଗ୍ୟାସକୁ ଫୁଟେଇ ନେଇଛେ।
ଏବେ ସେଥିରେ ଆମେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ପକାଇ ନେବା। ଏବେ ସେଥିରେ ଆମେ କିଛି ଧନିଆ ପତ୍ରକୁ ପକାଇ ନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଦହି ମାଛ ତରକାରୀ। ଏଇଭଳି ପ୍ରଣାଳୀରେ ଆପଣମାନେ ପ୍ରସ୍ତୁତ କରି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ଆପଣମାନେ କମେଣ୍ଟ କରି କୁହନ୍ତୁ ଆଜିର ରେସିପିଟି ମୋର କିପରି ହେଇଛି। ଏବେ ମୋର ରୋଷେଇ ସରିଯାଇଛି। ଆଉ କ'ଣ କ'ଣ ମୁଁ ଆଜି ରୋଷେଇ କରିଛି ଆପଣମାନଙ୍କୁ ଦେଖାଉଛି। ଆଜି ଆମର ସଣ୍ଡେରେ ରୋଷେଇ ହେଇଛି, ହେଉଛି ଆମର ଦହି ମାଛ ତରକାରୀ, ରୋହି ମାଛ ତରକାରୀ। ଏ ହେଉଛି ବନ୍ଧାକୋବି, ବୋଇତାଳୁ, ଆଳୁ ଦେଇକି ଆମର ଘାଣ୍ଟ ତରକାରୀ। ଏ ହେଉଛି ବାଇଗଣ ଭଜା। ଦିଆହବ। ଆଜି ଆମେ ସବୁ ଖାଇବା ପାଇଁ ତଳେ ବସିଛୁ ସାଙ୍ଗ ହେଇକି। ଆଉ ଆଜିର ରେସିପିଟା ଆମର ଯେଉଁ ରୋହି ମାଛ ଦହି ତରକାରୀଟା କିପରି ହେଇଛି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରି କୁହନ୍ତୁ। ଆଉ ଆପଣମାନେ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଥରେ। ଆଜିର ରେସିପି ଯେଉଁ ଆମର ଦହି ରୋହି ମାଛ ଦହି ତରକାରୀଟା କିପରି ହେଇଛି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆଜିର ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଆପଣମାନେ ଘରେ ନିଶ୍ଚିତ ଭାବରେ ଥରେ ହେଲେ ମଧ୍ୟ ଟ୍ରାଏ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ଦବାଇ ଦେଇ ଅଲ୍ରେ ସେଟ୍ କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଉ ଆଜିର ରେସିପିଟି କିପରି ହେଇଛି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଏବେ ଚାଲନ୍ତୁ ଖାଇ ନେବା ସମସ୍ତେ।
ସରିଗଲାଣି ଖିଆ।